ଓମ୍ ସରସ୍ୱତ୍ୟై ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସପ୍ତମ ଶ୍ରେଣୀର ମୋଗଲ ସାମ୍ରାଜ୍ୟ ପାଠରୁ 20ଟି MCQ 18 ସେପ୍ଟେମ୍ବରରେ ପଠାଇଥିଲା। ଚାଲ ଆଜି ଆମେ ତାହାର ରିଜଲ୍ଟ ଜାଣିବା ଏବଂ ସମସ୍ତ ଉତ୍ତର ମଧ୍ୟ ଜାଣିବା। 6 ଜଣଙ୍କର ନାଁ ଆସିଛି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିଛନ୍ତି। ସେମାନେ ହେଲେ ଅଞ୍ଜଳି ତିର୍କୀ, ଅନୁପମା ମୁଣ୍ଡୁ, ଭଗବତୀ ସାହୁ, ଚଞ୍ଚଲ ସାହୁ, ପ୍ରିୟଲକ୍ଷ୍ମୀ ସୁହରା, ରିୟା ମହାନନ୍ଦିଆ। ତେବେ ଚଞ୍ଚଲ ସାହୁ ଯିଏକି ସବୁଠାରୁ କମ୍ ସମୟରେ କରିଛନ୍ତି, ସେ କରିଛନ୍ତି ମାତ୍ର 39 ସେକେଣ୍ଡରେ। ଚାଲନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଖିବା। ପ୍ରଥମ ପ୍ରଶ୍ନ, ବାବର କାହାର ବଂଶଧର? ଉତ୍ତର ହେଉଛି ତୈମୁର ଲଙ୍ଗ। ଜାହାଙ୍ଗୀର ଦରବାରର ଶ୍ରେଷ୍ଠ ଚିତ୍ରକରଙ୍କ ନାମ ବିଶନ ଦାସ। ଖନୁଆ ଯୁଦ୍ଧରେ ବାବର ଦ୍ୱାରା ରାଣା ସଂଘ ପରାସ୍ତ ହୋଇଥିଲେ। ଆକବର ଶାସନ ସମୟରେ ସର୍ବଶ୍ରେଷ୍ଠ ଆୟ ଥିଲା ଭୂ ରାଜସ୍ୱ। ଔରଙ୍ଗଜେବ ଅଧିକାର କରିଥିବା ପଞ୍ଜାବର ପାହାଡ଼ିଆ ଅଞ୍ଚଳର ଦୁର୍ଗର ନାଁ ଥିଲା କାଙ୍ଗ୍ରା। ସିଡ଼ିରୁ ପଡ଼ିବାରୁ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଯେଉଁ ମୋଗଲ ଶାସକ ନିଜର ଆତ୍ମଜୀବନୀ ନିଜେ ଲେଖିନାହାନ୍ତି, ସେ ହେଲେ ଶାହଜାହାନ। ବାବରନାମା ତୁର୍କୀ ଭାଷାରେ ଲିଖିତ। ପ୍ରଥମ ପାନିପତ ଯୁଦ୍ଧ 1526ରେ ହେଇଥିଲା। ଆକବର ଶାସନ କାଳରେ ପ୍ରତ୍ୟେକ ମନସବଦାର ଅଧୀନରେ 10,000 ସୈନ୍ୟ ରହୁଥିଲେ। ଯେଉଁ ରାଜପୁତମାନେ ମୋଗଲଙ୍କର ବଶ୍ୟତା ସ୍ୱୀକାର କରିନଥିଲେ, ସେମାନେ ହେଲେ ସିସୋଦିୟ। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଶାହଜାହାନ। ତେଗ ବାହାଦୁର ଶିଖମାନଙ୍କର ନବମ ଗୁରୁ ଥିଲେ। ଔରଙ୍ଗଜେବ 1568ରେ ସିଂହାସନ ଆରୋହଣ କରିଥିଲେ। ଆଗ୍ରାରୁ ଖନୁଆର ଦୂରତା ହେଉଛି 32 କିଲୋମିଟର। ହୁମାୟୁନ ଦ୍ୱାରା ଚୁନାର ଦୁର୍ଗ 1539ରେ ଅଧିକୃତ ହୋଇଥିଲା। ଫତେପୁର ସିକ୍ରିଠାରେ ଆକବର 1575ରେ ଇବାଦତ ଖାନା ଉପାସନା ଗୃହ ନିର୍ମାଣ କରିଥିଲେ। ଆକବର ଓ ହିମୁ ମଧ୍ୟରେ 1526ରେ ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା। ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ତେବେ ଏହିପରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ କରିବା, ସାଙ୍ଗମାନଙ୍କୁ ମଧ୍ୟ ଜଣାଇବା, ସମସ୍ତେ ଉତ୍ସାହିତ ହେବା। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ଶୁଭେଚ୍ଛା।